ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଆପଣଙ୍କୁ କମ୍ ରାସନ ଦେଉଛନ୍ତି କି ଡିଲର? ତେବେ ଏହି ନମ୍ବରରେ କରନ୍ତୁ ଅଭିଯୋଗ। କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତେବେ ରାସନ କାର୍ଡ଼ ଏପରି ଏକ ଡକୁମେଣ୍ଟ, ଯାହା ଜରିଆରେ ଆପଣଙ୍କୁ ଶସ୍ତାରେ ରାସନ ମିଳିଥାଏ। କିନ୍ତୁ ଅନେକ ଥର ଦେଖିବାକୁ ମିଳିଥାଏ କି ଡିଲରମାନେ ରାସନ କାର୍ଡ଼ଧାରୀକୁ ରାସନ ଦେବାକୁ ମନା କରନ୍ତି ବା ଓଜନ ଠାରୁ କମ୍ ରାସନ ଦେଇଥାନ୍ତି। ଯଦି ଆପଣଙ୍କ ସହିତ ବି ଏପରି କିଛି ଘଟୁଛି, ତେବେ ଚିନ୍ତା କରନ୍ତୁ ନାହିଁ, କାହିଁକିନା ସରକାରଙ୍କ ପକ୍ଷରୁ ରାଜ୍ୟ ହିସାବରେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯଦି ଆପଣଙ୍କୁ ବି କମ୍ ରାସନ ମିଳୁଛି, ତେବେ ଏହି ନମ୍ବରରେ ଫୋନ୍ କରି ଅଭିଯୋଗ କରିପାରିବେ। ତେବେ ନିଜ ରାଜ୍ୟର ଟୋଲ୍ ଫ୍ରି ନମ୍ବର ଜାଣିବାକୁ ଚାହୁଁଥିଲେ ଆପଣଙ୍କୁ ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ପୋର୍ଟାଲର ଏହି ଲିଙ୍କକୁ ଯିବାକୁ ପଡ଼ିବ, ଯେଉଁଥିରେ ଆପଣ ସମସ୍ତ ରାଜ୍ୟର ଟୋଲ୍ ଫ୍ରି ନମ୍ବର ବିଷୟରେ ଜାଣିପାରିବେ। ଆମ ଓଡ଼ିଶା ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 18003456724 କିମ୍ବା 6760 ନମ୍ବରକୁ ବି ଆପଣ ଅଭିଯୋଗ କରିପାରିବେ। ଅନ୍ୟପଟେ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଆପଣଙ୍କୁ ପ୍ରଥମେ ନିଜ ରାଜ୍ୟର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ରାସନ କାର୍ଡ଼ କରିବାକୁ ଆଇଡି ପ୍ରୁଫ୍ ଭାବରେ ଆଧାର କାର୍ଡ଼, ଭୋଟର ଆଇଡି, ପାସପୋର୍ଟ ଦିଆଯାଇପାରିବ। ଯଦି କାର୍ଡ଼ ନାହିଁ, ତେବେ ସରକାରଙ୍କ ଦ୍ୱାରା ଜାରି ହୋଇଥିବା କୌଣସି କାର୍ଡ଼, ହେଲ୍ଥ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ଆପଣଙ୍କୁ ରାସନ କାର୍ଡ଼ ଆବେଦନ କରିବା ସହିତ 5ରୁ 45 ଟଙ୍କା ଫିସ୍ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.